ମାନେ ଡିଟରମିନର୍ସ କେତେ ପ୍ରକାର? ଡିଟରମିନର୍ସ ହେଉଛି ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଆର୍ଟିକଲ୍ସ। ଆର୍ଟିକଲ୍ସ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ନା ଏ, ଆନ୍ ଆଉ ଦ। ଏ, ଆନ୍, ଦ ଯୋଉ ଆର୍ଟିକଲ, ସିଏ ମଧ୍ୟ ଡିଟରମିନର୍ସ ଭାବରେ ୟୁଜ୍ ହୁଏ। କେମିତି ୟୁଜ୍ ହୁଏ ଆମେ ଡିଟେଲ୍ସରେ ଜାଣିବା, ଏବେ ଖାଲି ଜାଣି ନିଅନ୍ତୁ। ସୋ ପିଲାମାନେ, ଆଜିର ଭିଡ଼ିଓ ଡିଟରମିନର୍ସ ଉପରେ ରହିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ପ୍ରଥମେ ଆମେ ଜାଣିନେବା ଡିଟରମିନର୍ସ କ'ଣ। ଡିଟରମିନର୍ସ କ'ଣ? ଓକେ, ଡିଟରମିନର କିଛି ନୁହଁ, କେବଳ ଗୋଟେ ଶବ୍ଦ। ଓକେ, ଗୋଟେ ଶବ୍ଦ କିମ୍ବା ଗୋଟେ ସେଣ୍ଟେନ୍ସରେ ଆସିଥିବା କିଛି ଅଂଶ, ଯାହାକି କ'ଣ କରେ ନା ନାଉନ୍ ବିଷୟରେ ଅଧିକ ସୂଚନା ଦିଏ। କାହିଁକି ନାଉନ୍ ବିଷୟରେ ଦିଏ ନା ଜଷ୍ଟ ସେ ନାଉନ୍ ପୂର୍ବରୁ ହିଁ ଆସିଥାଏ। ସେ ଗୋଟେ ଏମିତି ଶବ୍ଦ ଯିଏକି ନାଉନ୍ ପୂର୍ବରୁ ଆସିଥାଏ ଆଉ ତା ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ, ତା ବିଷୟରେ ଆମକୁ ତା ବାବଦରେ ବତେଇଥାଏ, ସେ କ'ଣ କେମିତି ହେଉଛି ତ ସେଇ ବିଷୟରେ ଆମକୁ କହିଥାଏ। ସେଇଟା ହେଉଛି ଡିଟରମିନାନ୍ସ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏଠି ମୁଁ ଡେଫିନେସନ ଲେଖି ନେଇଛି, ଯେଉଁମାନଙ୍କର ଦରକାର ଲେଖି ନେଇପାରନ୍ତି। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିନେବେ। ଦେଖନ୍ତୁ ଏକ୍ଜାମ୍ପଲ, ଯଦି ମୁଁ କହିବାକୁ ଚାହିଁବି ଅ ଚାଇଲ୍ଡ। ଅ ଚାଇଲ୍ଡ କହିଲେ କ'ଣ? ମୁଁ ଲେଖିଲି ଏଠି ଅ ଚାଇଲ୍ଡ। ଅ ଚାଇଲ୍ଡ କହିଲେ ଆପଣମାନେ କ'ଣ ବୁଝିଲେ? ମୁଁ ଏଠି ଯୋଉ ଲେଖିଲି ଅ ଚାଇଲ୍ଡ, ଚାଇଲ୍ଡ ହେଲା ଗୋଟେ ନାଉନ୍, ନାଉନ୍ ନା ନାଇଁ? ଠିକ କହିଲି ନା? ତ ଚାଇଲ୍ଡ ହଉଛି ଯେହେତୁ ଗୋଟେ ନାଉନ୍, ତ ଅ ଚାଇଲ୍ଡ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ଯେ ମ୍ୟାଡାମ କହିଲେ ଅ ଚାଇଲ୍ଡ, ଅ ଚାଇଲ୍ଡର ଅର୍ଥ ଗୋଟିଏ ପିଲା। ଠିକ କହିଲି ନା? ଗୋଟିଏ ପିଲା। ଦେନ୍ ଦେଖନ୍ତୁ, ମୁଁ ଯଦି କହିବି ଦ ଚାଇଲ୍ଡ, ମୁଁ ଯଦି କହିଲି ଆପଣମାନଙ୍କୁ ଦ ଚାଇଲ୍ଡ, ଦ ଚାଇଲ୍ଡର ଅର୍ଥ ଆପଣ କ'ଣ ବୁଝିଲେ? ଦ ମାନେ ଗୋଟେ ପର୍ଟିକୁଲାର ଆସିଗଲା, ଡେଫିନେଟ୍ ଆର୍ଟିକଲ ୟୁଜ୍ କରିଦେଲି ମୁଁ, ତ ସେଠି ଆପଣମାନେ ଜାଣିଗଲେ ଯେ ଗୋଟେ ପର୍ଟିକୁଲାର ପିଲା କଥା ଆପଣ କହୁଛନ୍ତି। ଓକେ, ଯଦି ମୁଁ ଲେଖିଲି ଦ ଚିଲଡ୍ରେନ୍, ଓକେ, ମୁଁ ଯଦି ଲେଖିଲି all the children, all the children କହିଲେ ଆପଣମାନେ କ'ଣ ବୁଝିଲେ ଯେ ସବୁତକ ପିଲାମାନେ। ତ ଏଠି ଅଲ୍ ବୁଝିଗଲେ। ତ ଏଇ ସବୁ ଗୁଡ଼ା କ'ଣ ନା ଏଇ ସବୁ ଗୁଡ଼ା ନାଉନର ପୂର୍ବରୁ ଆସିଛି। ଦ ହଉ, ଅ ହଉ, ଅଲ୍ ହଉ, ଏଗୁଡ଼ା ସବୁ କ'ଣ ଆସିଲା ନା ଏଇ ଚାଇଲ୍ଡ, ଚିଲଡ୍ରେନ୍ ଏଗୁଡ଼ା ସବୁ ନାଉନ୍ ପୂର୍ବରୁ ଆସିଲା। ତ ଏଇଗୁଡ଼ା କ'ଣ କଲା ନା ଅଧିକ ଇନଫର୍ମେସନ ଦେଲା ନାଉନ୍ ବିଷୟରେ। ଅ ଚାଇଲ୍ଡ କହିଲେ ମାନେ ଗୋଟେ ପିଲା, ଦ ଚାଇଲ୍ଡ ମାନେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ପିଲାକୁ ମୁଁ କହୁଛି, କିମ୍ବା ଅଲ୍ the children କହିଲେ ସବୁ ପିଲାମାନଙ୍କ ବିଷୟରେ ମୁଁ କହିଲି। ତ ସେ ସବୁ ହେଇଗଲା କ'ଣ ନା ନାଉନ୍ ବିଷୟରେ ଆମକୁ ଅଧିକ ସୂଚନା ଦେଇଦେଲା। ତ ଏଇଗୁଡ଼ାକୁ ସବୁ ଆମେ କ'ଣ କହୁ ନା ଡିଟରମିନର୍ସ ବୋଲି କହୁ। ବୁଝିଗଲେ ଡିଟରମିନର୍ସ କ'ଣ ନା? ସୋ ପିଲାମାନେ, ବୁଝିଗଲେ ଡିଟରମିନର୍ସ କ'ଣ? ଏବେ ଚାଲନ୍ତୁ ଜାଣିବା what are the types of determiners. Determiners ଇଂଲିଶରେ କେତେ ପ୍ରକାର ଅଛି ଆଉ କ'ଣ କ'ଣ, ତା ବିଷୟରେ ଆମେ ଟିକେ ଏକ୍ସଟ୍ରା ଜାଣିନେବା। ପିଲାମାନେ, ଡିଟରମିନର୍ସ କେତେ ପ୍ରକାର? ଡିଟରମିନର୍ସ ହେଉଛି ଚାରି ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଆର୍ଟିକଲ୍ସ। ଆର୍ଟିକଲ୍ସ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ନା ଏ, ଆନ୍ ଆଉ ଦ। ଏ, ଆନ୍, ଦ ଯୋଉ ଆର୍ଟିକଲ, ସିଏ ମଧ୍ୟ ଡିଟରମିନର୍ସ ଭାବରେ ୟୁଜ୍ ହୁଏ। କେମିତି ୟୁଜ୍ ହୁଏ ଆମେ ଡିଟେଲ୍ସରେ ଜାଣିବା, ଏବେ ଖାଲି ଜାଣି ନିଅନ୍ତୁ କେତେ ପ୍ରକାର କ'ଣ କ'ଣ ଅଛି। ତାପରେ ହେଉଛି ଡେମନଷ୍ଟ୍ରେଟିଭ୍ସ। ଓକେ, ଡେମନଷ୍ଟ୍ରେଟିଭ ଡିଟରମିନର୍ସ। ତ ସେଗୁଡ଼ା କ'ଣ କ'ଣ ଆପଣମାନେ ଜାଣିଥିବେ। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ଯେତେବେଳେ ମୁଁ ପଢଉଥିଲି, କ'ଣ ଯାଉଥିଲା ଡେମନଷ୍ଟ୍ରେଟିଭ ପ୍ରୋନାଉନରେ ନା this, that, these, those. Okay, this, that, these, those ଯୋଉ ଆମେ ପଢୁଥିଲେ, ତ ସେଇଗୁଡ଼ା ମଧ୍ୟ ଡିଟରମିନର୍ସ ପରି କାମ କରେ। କେମିତି କାମ କରେ, କେମିତି ନାଉନକୁ କ୍ୱାଲିଫାଇ କରେ, ପଢିବା। ଦେନ୍ ପଜେସିଭ ଡିଟରମିନର୍ସ। ପଜେସିଭ ଡିଟରମିନର୍ସରେ କ'ଣ କ'ଣ ଯାଉଛି? ପଜେସିଭ ମାନେ ପଜେସନ ବା ଅଧିକାର କ୍ଷେତ୍ରରେ ଯୋଉଟା ଆମେ କହୁଛେ, ମାଇ କହୁଛେ, ହିଜ୍ କହୁଛେ, ହର୍ କହୁଛେ, ଏଇଗୁଡ଼ା ସବୁ ଯାଉଛି ଆମର ପଜେସିଭ ଡିଟରମିନର୍ସରେ। Okay, my, his, her, their, ଏଇଗୁଡ଼ା ସବୁ ଯାଉଛି ଆମର ପଜେସିଭ ଡିଟରମିନର୍ସରେ। ଓକେ, ଦେନ୍ ଦେଖନ୍ତୁ କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର୍ସ ଏଇ ୱାର୍ଡର ଆପଣମାନଙ୍କୁ କିଛି ଗେସ୍ କରିପାରୁଛନ୍ତି? କ୍ୱାଣ୍ଟିଫାୟର୍ସ ମାନେ କ୍ୱାଣ୍ଟିଟିକୁ ସୂଚେଇବ, ଯେମିତିକି ସମ୍ ହଉ, ମୋର୍ ହଉ, ଲେସ୍ ହଉ, ଏଗୁଡ଼ା ହଉଛି ଆମର କ'ଣ? ସମ୍ ହଉ, ମୋର୍ ହଉ, ଏନି ହଉ, ଲେସ୍ ହଉ, ଏଗୁଡ଼ା ସବୁ ହଉଛି କ୍ୱାଣ୍ଟିଫାୟର୍ସ ଡିଟରମିନର୍ସ। ବୁଝିଗଲେ? ଟିକେ ଟିକେ ତ ଜାଣିଗଲେ, ଆଇଡିଆ ଟିକେ ତ ଆସିଗଲା ନା? ତ ଏବେ ଆକୁ ଚାଲନ୍ତୁ ଡିଟେଲ୍ସରେ ଜାଣିନେବା ଯେ ଆର୍ଟିକଲ୍ସ ଯୋଉଗୁଡ଼ା ସେଗୁଡ଼ା ଡିଟରମିନର୍ସ ପରି କେମିତି କାମ କରେ, ଆଉ ସବୁ ଯୋଉ ରହିଲା ଆଉ ତିନିଟା କେମିତି କ'ଣ ସବୁ କାମ କରନ୍ତି। ଚାଲନ୍ତୁ ଏହାକୁ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ପିଲାମାନେ, ଆମେ ଆର୍ଟିକଲ୍ସ ବିଷୟରେ ଭଲ ଭାବରେ ପଢ଼ି ସାରିଛେ। ଯେଉଁମାନେ ମୋର ଆର୍ଟିକଲ୍ସର ଭିଡ଼ିଓ ଦେଖିନାହାନ୍ତି, ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନେଇ ସାରିଛି। ଦର ପର୍ଟିକୁଲାର ସ୍ପେସିଫିକ୍ ଭିଡ଼ିଓ ମୁଁ ବନେଇ ଦେଇଛି, କେଉଁଠି ଦିକୁ ଦ ପଢ଼ିବା, କେଉଁଠି ଦିକୁ ଦ ବୋଲି ପଢ଼ିବା ଆଉ କେଉଁଠି ଦିକୁ ଦି ବୋଲି ପଢ଼ିବା, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛି। ଆଉ ଗୋଟେ ଆର୍ଟିକଲ୍ସର ଅଲରେଡ଼ି କମ୍ପ୍ଲିଟ୍ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ଦେଖନ୍ତୁ, ଏଇଠି ଆମେ ଜାଣିବା ଆର୍ଟିକଲ୍ସ ଗୁଡ଼ାକୁ କେମିତି ଡିଟରମିନାନ୍ସରେ କାମ କରୁଛି। ମାନେ ଦେଖନ୍ତୁ, ମୁଁ ଯେମିତି କହିଲି ନାଉନ୍ ପୂର୍ବରୁ ଆସେ ଡିଟରମିନାନ୍ସ, ତ ଆର୍ଟିକଲ୍ସ କୋଉ ଗୁଡ଼ା ୟୁଜ୍ ହୁଏ? ନାଉନ୍ର ପୂର୍ବରୁ ହିଁ ୟୁଜ୍ ହୁଏ ନା, ତ ସେଇଗୁଡ଼ା ହିଁ ଡିଟରମିନାନ୍ସ ପରି କାମ କରେ, ଆଉ କିଛି ନୁହଁ, ଆମେ ଖାଲି ଜାଣିନଥାଉ। ଏକ୍ଜାମ୍ପଲ ଦେଖି ନିଅନ୍ତୁ। He is an honest man, ମାନେ ସେ କୋଉ ଲୋକ ନା ଗୋଟେ ଭଲ ଲୋକ, ସାଧୁ ଲୋକ। ଓକେ, ଅନେଷ୍ଟ ମ୍ୟାନ୍। ତ ଦେଖନ୍ତୁ, ଅନେଷ୍ଟ ଯୋଉ ଆସିଲା ଏଠି ଅନେଷ୍ଟ, ତ ଆମର ସାଉଣ୍ଡ କ'ଣ ଆସୁଛି ନା ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଆମେ ବ୍ୟବହାର କଲେ ଆନ୍ ଅନେଷ୍ଟ। ଓକେ, ଆନ୍ ତ ଏଠି କ'ଣ କାମ କଲା ନା ଏଠି ଗୋଟେ ନାଉନ୍ ପୂର୍ବରୁ ଆସିଲା, ତ ସେଥିପାଇଁ ଏଠି କୋଉ ଭଳିଆ ଲୋକ ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଆମକୁ ଦେଲା। ବୁଝିଗଲେ? ଦେନ୍ ଦେଖନ୍ତୁ next example, this is a car. ଏଇଟା ଗୋଟେ କ'ଣ ନା କାର୍। ତ ଏଠି ଅ କ'ଣ କଲା ନା ଏଠି ଯୋଉ ଆମେ ଏ ଲଗେଇଲେ, ଅ ବୋଲି ପଢୁଛେ, ତ ଏଇଟା ଆ ବିଷୟରେ, କାର୍ ବିଷୟରେ କ'ଣ କଲା ନା ସୂଚନା ଦେଲା, ଏଇଟା ଗୋଟେ କାର୍ ବୋଲି। ବୁଝିଗଲେ? ତ ଏଇଟା ଡିଟରମିନର୍ସ ପରି କାମ କଲା ନା, ତ ନାଉନ୍ ପୂର୍ବରୁ ହିଁ ୟୁଜ ହେଲା ନା, ତାକୁ ଇଣ୍ଡିକେଟ କରାଇଲା। ବୁଝିଗଲେ? ଦେନ୍ ଦେଖନ୍ତୁ, the earth is revolving around the sun. The earth is revolving around the sun. ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟ ଚାରିପଟରେ ବୁଲୁଛି। ତ ଏଠି ଆମେ ଦିର ୟୁଜ କଲେ ଏଠି, ଆଉ ଏଠି ବି ଦିର ୟୁଜ କଲେ। ତ ଏଠି କ'ଣ ହେଲା ନା ଅର୍ଥ କ'ଣ ନା ନାଉନ୍, ସନ୍ କ'ଣ ନା ନାଉନ୍, ତା ବିଷୟରେ ପର୍ଟିକୁଲାର ଇନଫର୍ମେସନ ଦେଲା। ତ ଏଇଟା ବି ଗୋଟେ ହେଇଗଲା ଆମର ଡିଟରମିନର୍ସ। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଡିଟରମିନର୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ହେଉଛି ଡେମନଷ୍ଟ୍ରେଟିଭ ଡିଟରମିନର୍ସ। ତ ଡେମନଷ୍ଟ୍ରେଟିଭ ଡିଟରମିନର୍ସ କ'ଣ? ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, this, that, these, those. ତ ଆପଣମାନେ ତ କହୁଥିବେ ଯେ ଡେମନଷ୍ଟ୍ରେଟିଭ ଡିଟରମିନର୍ସ ତ ସେଟା ଆମେ ନାଁ ଶୁଣିଥିଲେ ଡେମନଷ୍ଟ୍ରେଟିଭ ପ୍ରୋନାଉନରେ, ତ ସେଟା ପ୍ରୋନାଉନ୍ ପରି କେତେବେଳେ କାମ କରୁଛି, ଡିଟରମିନର୍ସ ପରି କେତେବେଳେ କାମ କରୁଛି? ଏଇ ଏକ୍ଜାମ୍ପଲରେ ଆପଣମାନେ ଭଲ ଭାବରେ ବୁଝିନେବେ। ଟିକେ କେୟାରଫୁଲି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ ନେଇଛି, this is the mobile. ଏହାର ଅର୍ଥ କ'ଣ ନା ଏହା ଗୋଟିଏ ମୋବାଇଲ ଅଟେ। ଏହା ଗୋଟେ ମୋବାଇଲ ଅଟେ। ଯଦି ଆମେ ଗୋଟେ ମୋବାଇଲକୁ ପଏଣ୍ଟ କରି କହୁଛେ this is the mobile, ତାମାନେ ଏହା ଗୋଟେ ମୋବାଇଲ ଅଟେ ଆମେ କହିଦେଲେ। କିନ୍ତୁ ମୁଁ ନେକ୍ସଟ ସେଣ୍ଟେନ୍ସ ନେଇଛି, this mobile is mine. ଏଇ ମୋବାଇଲଟା ହେଉଛି ମୋର। ଏହି ମୋବାଇଲଟା ହେଉଛି ମୋର। ଦେଖନ୍ତୁ, ଏଠି ଦିସ୍ ପରେ ଆମର ନାଉନ୍ ଅଛି କି, କିମ୍ବା ଦିସ୍ ର ପୂର୍ବରୁ ଆମର ନାଉନ୍ ଅଛି କି? ନାହିଁ ନା। ମୁଁ କ'ଣ କହିଥିଲି ନା ଡିଟରମିନାନ୍ସ ନାଉନ୍ ର ପୂର୍ବରୁ ହିଁ ଠିକ ଆସିଥାଏ। ଓକେ, ନାଉନ୍ ର ପୂର୍ବରୁ ଆସିଥାଏ। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସରେ ଯଦି ମୁଁ ନେଇଛି this mobile is mine, this mobile is mine, ଏଠି ନାଉନ୍ କିଏ ନା ମୋବାଇଲ। ମୋବାଇଲର ପୂର୍ବରୁ ବା ନାଉନ୍ ର ପୂର୍ବରୁ ଆମର ଦିସ୍ ଆସିଛି ନା ନାହିଁ? ତା ମାନେ ଏଇ ସେଣ୍ଟେନ୍ସରେ ଯୋଉ ଦିସ୍ ର ବ୍ୟବହାର ହେଲା, ଏଇଟା କ'ଣ କହିବା ନା ଏଇଟାକୁ କହିବା ଆମେ ଡେମନଷ୍ଟ୍ରେଟିଭ ବୋଲି କହିବା। ଆମେ କ'ଣ କହିବା ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲି କହିବା। ଏଠି ଆମର ଦିସ୍ ବ୍ୟବହାର ହେଲା demonstrative as a demonstrative pronoun. କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଏଇଟା କ'ଣ ହେଇଗଲା ନା ଡିଟରମିନର୍ସ ପରି କାମ କଲା। କ'ଣ କାମ କଲା ନା ଡିଟରମିନର୍ସ ପରି କାମ କଲା। ଡିଟରମିନର୍ସ ପରି କାହିଁକି କାମ କଲା? ଯେହେତୁ ଏଇଟା ନାଉନ୍ ପୂର୍ବରୁ ଆସିଛି। ମୋବାଇଲ ଆମର କ'ଣ ନା ନାଉନ୍। ନାଉନ୍ ପୂର୍ବରୁ ଯେହେତୁ ଆସିଛି ଆଉ ନାଉନ୍ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ ଦଉଛି। କ'ଣ ଦଉଛି ନା ଏଇ ମୋବାଇଲଟା ହଉଛି ମୋର। ତ ନାଉନ୍ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ ଦେଲା ନା। ତ ଯେହେତୁ ଏଇଟା ନାଉନ୍ ପୂର୍ବରୁ ଆସିଛି, ଏହାକୁ ଆମେ କହିବା ଡିଟରମିନର୍ସ। ଏଠି ଆଉ ଆମେ କହିବାନି ଯେ ଏଇଟା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲି, ଏଇଟା ଆମେ କହିବା ଡେମନଷ୍ଟ୍ରେଟିଭ ଡିଟରମିନର୍ସ। ବୁଝିଗଲେ? ବୁଝିଗଲେ? ଫରକ କ'ଣ ରହିଲା ବୁଝିଗଲେ ନା? ଯଦି ନାଉନ୍ ପୂର୍ବରୁ ଆସିବ ତାହେଲେ ଆମେ କହିନେବା କ'ଣ ନା ଡିଟରମିନର୍ସ ବୋଲି। ବୁଝିଗଲେ ନା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ପଜେସିଭ ଡିଟରମିନାନ୍ସ କ'ଣ? ପଜେସିଭ ଡିଟରମିନାନ୍ସ ମାନେ ଅଧିକାର କ୍ଷେତ୍ରରେ ଯୋଉଟା ଲାଗେ ଆଉ ଯୋଉଟା ନାଉନ୍ ପୂର୍ବରୁ ଆସେ। ବୁଝିଗଲେ? ଏକ୍ସାମ୍ପଲ ଦେଖନ୍ତୁ, my father works in a company. ମାନେ ମୋ ବାପା କୋଉଠି କାମ କରନ୍ତି ନା ଗୋଟେ କମ୍ପାନୀରେ କାମ କରନ୍ତି। ଓକେ, ଦେଖନ୍ତୁ, ଫାଦର କ'ଣ ନା ଫାଦର ହଉଛି ଗୋଟେ ନାଉନ୍। ଓକେ, ଫାଦର ପୂର୍ବରୁ କ'ଣ ଆସିଲା ନା ମାଇ ଆସିଲା। ମାଇ ଆମର କ'ଣ ନା ପଜେସନ କ୍ଷେତ୍ରରେ ବ୍ୟବହାର ହେଲା ଯେ କାହାର ବାପା ନା ମୋର ବାପା, ତମର ବାପା ନୁହେଁ। ଓକେ, ମୋର ବାପା। ତ my father works in a company. ତ ଏଇଟା ଯେହେତୁ ଫାଦର ହଉଛି ନାଉନ୍, ନାଉନ୍ ପୂର୍ବରୁ ଆମର ପଜେସିଭ ଆସିଗଲା ମାଇ। ତ ଏଇଟା ମାଇକୁ ଆମେ ଏଠି ପ୍ରୋନାଉନ୍ ବୋଲି ନ କହିକି ମାଇକୁ ଆମେ କ'ଣ କହିବା ନା ଡିଟରମିନର୍ସ ବୋଲି କହିବା। ଆଉ କୋଉ ଡିଟରମିନର୍ସ ବୋଲି କହିବା? ପଜେସିଭ ଡିଟରମିନର୍ସ ବୋଲି କହିବା। ବୁଝିଗଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, her brother will not go with us. ତା ଭାଇ ଆମ ସହିତ ଯିବ ନାହିଁ। ଓକେ, ତା ଭାଇ ଆମ ସହିତ ଯିବ ନାହିଁ। କାହାର ଭାଇ ନା ତାହାର ଭାଇ, ହର ବ୍ରଦର। ତ ବ୍ରଦରଟା ଏଠି କ'ଣ ନା ନାଉନ୍ ନା। ତ ପଜେସନ କେସରେ ଆମର କ'ଣ ଲାଗିଲା ନା ହର। କାହାର ଭାଇ ନା ତାହାର ଭାଇ। ତ ଏଠି ହର ଯୋଉ ୟୁଜ ହେଲା, ହରକୁ ଆମେ କହିବା ପଜେସିଭ ଡିଟରମିନର। ବୁଝିଗଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, our notebooks are kept on the table. Table ଉପରେ ଆମ ନୋଟବୁକ୍ ଗୁଡାକ ରଖାଯାଇଛି। ତ କାହାର ନୋଟବୁକ୍ ନା ଆମ୍ଭମାନଙ୍କର ନୋଟବୁକ୍। ନୋଟବୁକ୍ଟା କ'ଣ ନା ନାଉନ୍। ଯେମିତି ଏଠି ବ୍ରଦର ହେଇଗଲା ନାଉନ୍, ସେମିତି ଏଇ କେସରେ ନୋଟବୁକ୍ ହେଇଗଲା ନାଉନ୍। ନାଉନ୍ ପୂର୍ବରୁ ଆମର ୟୁଜ୍ ହେଇଛି ଆୱାର, ଯୋଉଟା କି ପଜେସିଭ ସେନ୍ସରେ ଦେଖାଉଛି, ହଁ ନା? କାହାର ନୋଟବୁକ୍? ଅଧିକାର କାହାର ଅଛି ନା ଆମମାନଙ୍କର ନୋଟବୁକ୍। ତ ସେଥିପାଇଁ ଏଠି ଆୱାରକୁ ଆମେ କହିବା ପଜେସିଭ ଡିଟରମିନର୍ସ। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ଆମର next determiners, that is quantifiers determiners. ଦେଖନ୍ତୁ ପିଲାମାନେ, କ୍ୱାଣ୍ଟିଫାୟର୍ସ ମାନେ ଯେଉଁ କ୍ୱାଣ୍ଟିଟିକୁ ସୂଚାଏ ସେଇ ଡିଟରମିନାର୍ସ ଗୁଡ଼ା। ସେଗୁଡ଼ା କ'ଣ କ'ଣ ନା every, all, each, both, full, some, more, less, little, few, whole, many, much, ଆମର କ'ଣ ନା କ୍ୱାଣ୍ଟିଫାୟର୍ସ ଡିଟରମିନାର୍ସ, ଯୋଉଟାକି ନାଉନ୍ ପୂର୍ବରୁ ଆସିଥାଏ। ଏକ୍ସାମ୍ପଲ ଦେଖନ୍ତୁ, "There is some water in this bottle." ଏଇ ବଟଲରେ କିଛି ମାତ୍ରାରେ ପାଣି ଅଛି। ଓକେ, ସମ୍ ଆମେ କାଉଣ୍ଟେବଲ କେସ୍ରେ ୟୁଜ୍ କରିପାରିବା, ଅନକାଉଣ୍ଟେବଲ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ତ ୱାଟର ଏଠି କ'ଣ ନା ୱାଟର ହେଉଛି ନାଉନ୍। ନାଉନ୍ ପୂର୍ବରୁ କ'ଣ ଆସିଲା ନା ସମ୍ ଆସିଲା, ଯୋଉଟାକି ତାର ଆମାଉଣ୍ଟକୁ ସୂଚେଇଲା। ତ ସେଥିପାଇଁ ଏଠି ସମକୁ ଆମେ କହିବା ଆଜ୍ ଅ ଡିଟରମିନାନ୍ସ। କୋଉ ଟାଇପ୍ର ଡିଟରମିନାନ୍ସ ନା କ୍ୱାଣ୍ଟିଫାୟର ଡିଟରମିନାନ୍ସ, ଯେହେତୁ ଏଇଟା କ୍ୱାଣ୍ଟିଟିକୁ ସୂଚେଇଲା। ବୁଝିଗଲେ? ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ହେଉଛି "Both boys are playing." ମାନେ ଦି ଜଣ ଯାକ ବାଳକ କ'ଣ କରୁଛନ୍ତି ନା ଖେଳୁଛନ୍ତି। "Both boys are playing." ତ ଏଠି ବଏଜ୍ ହେଇଗଲା ଆମର ନାଉନ୍। ନାଉନ୍ ପୂର୍ବରୁ ଯେହେତୁ ବୋଥ୍ ଆସିଲା, ଏଇଟା ହେଇଗଲା କ୍ୱାଣ୍ଟିଫାୟର determinants. Okay, then ଦେଖନ୍ତୁ next example, "Few children are sitting in the class." କେତେ ମାତ୍ରାରେ ପିଲା ନା ଅତି କମ ମାତ୍ରାରେ ପିଲା, few children, ଯାହାକୁ ଆମେ ଗଣି ପାରୁଛେ। ଓକେ, ତ କାଉଣ୍ଟେବଲ କେସ୍ ଏଇଟା ୟୁଜ ହଉଛି। ତ "Few children are sitting in the class." ତ ଏଠି few କ'ଣ ହେଇଗଲା ନା ଯେହେତୁ ନାଉନ୍ ପୂର୍ବରୁ ଆସିଲା, ଏହାକୁ ଆମେ କହିବା କ୍ୱାଣ୍ଟିଫାୟର ଡିଟରମିନାନ୍ସ। ବୁଝିଗଲେ ଏବେ ଡିଟରମିନାନ୍ସ କ'ଣ? ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।